ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ଆଜି ଅପୂର୍ବ ସଂଯୋଗ କ'ଣ ନା ସଂକ୍ରାନ୍ତି, ଏକାଦଶୀ, ତା ସହିତ ସୋମବାର ମଧ୍ୟ। ଯେତେବେଳେ ଏଇ ତିନୋଟି ଅର୍ଥାତ୍ ବାର, ତିଥି, ପୁନର୍ବାର ଏକାଦଶୀ, ଇଏ ଯେଉଁ ତିଥି ଦୁଇଟି ତିଥିଟା ଗୋଟିଏ ସଂଯୋଗ ଘଟିଛି। ପୂର୍ଣ୍ଣିମାର ଯେପରି ଭାବରେ ସଂଯୋଗ ଘଟିଥାଏ, ଗୋଟିଏ ଆରମ୍ଭ ହୋଇଥାଏ କ'ଣ, ଗୋଟିଏ ମାସ ଆରମ୍ଭ ହୋଇଥାଏ, ସେଇଭଳି ଭାବରେ ସଂକ୍ରାନ୍ତିରେ ମଧ୍ୟ ମାସ ଆରମ୍ଭ ହୋଇଥାଏ। ସେ ସଂକ୍ରାନ୍ତିର ଗୋଟିଏ ତିଥି ମଧ୍ୟ ତାକୁ କୁହାଯାଇଥାଏ। ସେ ତିଥି ଠାରୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ କ'ଣ ନା ସୂର୍ଯ୍ୟମାନର ଯେଉଁ ସୂର୍ଯ୍ୟମାନ ଚନ୍ଦ୍ରମାନ ଅନୁସାରେ ତିଥି ଆରମ୍ଭ ହୋଇଥାଏ ମଧ୍ୟ। ସେ ଅନୁସାରେ ଦେଖିବାକୁ ଗଲେ ସଂକ୍ରାନ୍ତିରେ ଯେଉଁ ପଡ଼ିଥାଏ କ'ଣ, ଯାହାକି କୁହାଯାଇଥାଏ ଏକାଦଶୀ, ସେ କୁହାଯାଇଥାଏ ଅପୂର୍ବ ଏକାଦଶୀର ମୁହୂର୍ତ୍ତ। ଯେ କି ଯେହେତୁ ସୋମବାରରେ ପଡ଼ିଛି ଏକାଦଶୀ, ତାକୁ ଶମ୍ଭୁ ଏକାଦଶୀ ନାମରେ ନାମିତ। କିନ୍ତୁ ଏଇ ଏକାଦଶୀର ନାମ ହେଉଛି ତିନୋଟି। ଗୋଟିଏ ନାମ ହେଉଛି ଅପରା ଏକାଦଶୀ, କାରଣ ମହାପ୍ରଭୁଙ୍କର ଆଜିର ଏକାଦଶୀ ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀକୁ ଅପରା ଏକାଦଶୀ କୁହାଯାଇଥାଏ। ମନ୍ଦିର ଭିତରେ ଯେହେତୁ ଜଳକ୍ରୀଡ଼ା ଏକାଦଶୀ ମଧ୍ୟ କୁହାଯାଇଥାଏ, ଯେହେତୁ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଜଳକ୍ରୀଡ଼ା ଅର୍ଥାତ୍ ମହାପ୍ରଭୁ ଯେଉଁଠାରେ ଜଳକ୍ରୀଡ଼ା ମଣ୍ଡପ ଅଛି ସେଇଠାରେ ବିରାଜମାନ କରି ଜଳକ୍ରୀଡ଼ା କରିବେ, ସେଥିପାଇଁ ତାର ନାମ ହେଉଛି ଜଳକ୍ରୀଡ଼ା ଏକାଦଶୀ। ଆଉ ଗୋଟିଏ ମହାପ୍ରଭୁଙ୍କର ଶମ୍ଭୁ ଏକାଦଶୀ, ସେଇ ନୀତିକାନ୍ତି ମଧ୍ୟ ରହିଛି। ଶମ୍ଭୁଙ୍କର ସହିତ ମହାପ୍ରଭୁଙ୍କର ମିଳନ ସେଇ ଏକାଦଶୀରେ ହୋଇଥାଏ, ତାର ନାମ ହେଉଛି ଶମ୍ଭୁ ଏକାଦଶୀ। ଯେତେବେଳେ ଏହି ତିଥି ତିନୋଟି ସଂଯୋଗ ହୋଇଛି, ଶମ୍ଭୁ ଏକାଦଶୀ, ତା ସହିତ ମଧ୍ୟ ଆଜି ହେଉଛି ସଂକ୍ରାନ୍ତି, ସେ ପୁଣି ବୃଷ ସଂକ୍ରାନ୍ତି। ଏ ବୃଷ ସଂକ୍ରାନ୍ତିରେ ଅପରା ଏକାଦଶୀ ପଡ଼ିବା ଦ୍ୱାରା ବ୍ରହ୍ମହତ୍ୟା, ଗୋହତ୍ୟା, ପରସ୍ତ୍ରୀ ଗମନ ଯେଉଁ ପାପ ସବୁ ରହିଛି, ବିଭିନ୍ନ ପ୍ରକାରର ପାପ ଯାହାକୁ କାୟା ଶୁଦ୍ଧି କଲେ ଚାନ୍ଦ୍ରାୟଣ ବ୍ରତ କରି ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଚାନ୍ଦ୍ରାୟଣ ବ୍ରତ କରିବେ, ତା ସହିତ ଗୋଦାନ ଦେବେ, ଯେଉଁ ଫଳ ପ୍ରାପ୍ତି ହୋଇଥାଏ ତାର ମୁକ୍ତି ମିଳିଥାଏ। କେବଳ ଅପରା ଏକାଦଶୀ, ଆଜିର ଏକାଦଶୀ କରିବା ଦ୍ୱାରା ସେଇ ଫଳ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଏକାଦଶୀରେ ଯିଏ ଦର୍ଶନ କରିବା ଦ୍ୱାରା ସେଇ ଫଳ ପ୍ରାପ୍ତି ହୋଇଥାଏ। କାରଣ ଆଜି ମଧ୍ୟ ମହାପ୍ରଭୁଙ୍କର ସେ ଶମ୍ଭୁ ଏକାଦଶୀ, ଯେତେବେଳେ ମହାପ୍ରଭୁଙ୍କର ଏକାଦଶୀ ପରିକ୍ରମା ଘଟିଥାଏ, ସେତେବେଳେ ମଦନମୋହନ ସ୍ୱତନ୍ତ୍ର ଭାବରେ ଆଗମନ କରିଥାନ୍ତି ଜୟ ବିଜୟ ଦ୍ୱାର ଆଗରେ। ସେଇ ଜୟ ବିଜୟ ଦ୍ୱାର ପାଖରେ ଯେହେତୁ କୁହାଯାଇଛି ଯେ ମହାପ୍ରଭୁଙ୍କର ଶମ୍ଭୁ ଏକାଦଶୀ ଆଉ ମହାପ୍ରଭୁଙ୍କର ଲୋକନାଥ ମନ୍ଦିରକୁ ନ ଯାଇ ଏଠାରେ ତାର ବିକଳ୍ପ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ କରାଯାଉଛି, ଶମ୍ଭୁ ଏକାଦଶୀ ଅନୁଷ୍ଠିତ କରାଯାଉଛି। ଲୋକନାଥଙ୍କର ସହିତ ସେଠାରେ ମଧ୍ୟ ତାଙ୍କର ମଧ୍ୟ ଭେଟ ହେବ। ଭେଟ ହୋଇସାରିଲା ପରେ ପରେ ବିଭିନ୍ନ ନୀତିକାନ୍ତି ଅଛି, ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ସେ ନୀତିକାନ୍ତି। କିନ୍ତୁ ଆଜି ଯେଉଁ ମହାପ୍ରଭୁଙ୍କର ଭିତର ଚନ୍ଦନର ଅୟମାରମ୍ଭ, 4 ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ହୋଇଥାଏ। ସେଇ ଭିତର ଚନ୍ଦନ ଭିତରେ ମହାପ୍ରଭୁଙ୍କର ଆଜି ଜଳକ୍ରୀଡ଼ା ଏକାଦଶୀକୁ ଶ୍ରୀଦେବୀ ଆଉ କେବଳ ମଦନ ମୋହନ ହିଁ ଗମନ କରିବେ। ଜାତ ଭୋଗ ସରିସାରିଲା ପରେ ପରେ ସେଠାରେ ଜଳକ୍ରୀଡ଼ା କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ସେଠାରେ ଶୀତଳ ଦେବ। ଏଇଥିପାଇଁ ମହାପ୍ରଭୁଙ୍କର ଆଜି ଅପୂର୍ବ ସଂଯୋଗ। ଆଜିର ଦିନରେ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର କୋଟି କୋଟି ଏକାଦଶୀର ଫଳପ୍ରାପ୍ତି ହୋଇଥାଏ, ସଂକ୍ରାନ୍ତିର ମଧ୍ୟ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଆଉ ଶମ୍ଭୁଙ୍କର ଦର୍ଶନର ମଧ୍ୟ ଫଳପ୍ରାପ୍ତି ହୋଇଥାଏ ଆଜିର ଦିନ।